ବ୍ଲକର ବିଭିନ୍ନ ଥାନାରେ ଜୁଭେନଟୀକା ସଚେତନତା ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଥାନାଗୁଡ଼ିକରେ ଓଡ଼ିଶା ପୋଲିସ ଓ ୟୁନିସେଫର ମିଳିତ ସହଯୋଗରେ ଜୁଭେନଟୀକା ଶୀର୍ଷକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କିଶୋର କିଶୋରୀମାନଙ୍କ ସଚେତନତା ସୁରକ୍ଷା ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପୋଲିସ ଡିଜି ୱାଇବି ଖୁରାନିଆ ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିରୋଧୀ ଅପରାଧ ଶାଖା ପକ୍ଷରୁ କିଶୋର କିଶୋରୀମାନଙ୍କୁ ଶିଶୁ ସୁରକ୍ଷା, ସାଇବର ସୁରକ୍ଷା, ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧ ନିବାରଣ ଓ ସମାଜରେ ସଚେତନତା ସୃଷ୍ଟି ସମ୍ପର୍କରେ ସଚେତନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ମହିଳା, କିଶୋରୀ, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଏହି ଶିବିରରେ ଯୋଗ ଦେଇଥିଲେ। ଏହି ସଚେତନତା ଶିବିରରେ କଣିହାଁ ଆଇଆଇସି ରମଣୀ ରଞ୍ଜନ ଦଳେଇ, ଏନ୍ଟିପିସି ଟାଉନ୍ ଥାନା ଆଇଆଇସି ସଂଯୁକ୍ତା ଖିଲାର, ରେଙ୍ଗାଳି ଆଇଆଇସି ଚଞ୍ଚଳା ନାୟକ ଓ ସମଲ ଥାନା ଆଇଆଇସି ମୁର୍ନଲ କଲ୍ଲୋଙ୍କ ସହ ସମସ୍ତ ଥାନାର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଏଇଟା ଆମର ପୋଲିସ ଷ୍ଟେସନରେ ମାନେ ବାଳିକା କିଶୋରୀ ବାଳିକାମାନଙ୍କ ସଚେତନତା କାର୍ଯ୍ୟକ୍ରମ ବିଷୟରେ ହେଇଥିଲା। ଆଉ ଆମର ପୋଲିସ ଷ୍ଟେସନର ଆଇଆଇସି ମ୍ୟାଡ଼ାମ ହେଉଛି ଆମକୁ ବହୁତ ଉପାଦେୟ ତଥ୍ୟମାନ ସବୁ ଦେଇଥିଲେ। ଆଉ ଆମର ଏରିଆର ସବୁ ବାଳିକାମାନେ ବି ଉପସ୍ଥିତ ଥିଲେ, ଅଙ୍ଗନବାଡ଼ି ଟିଚର ମାନେ ଥିଲେ, ଆଉ ଆମର ସବୁ ପୋଲିସ ଷ୍ଟେସନର ସବୁ ଷ୍ଟାଫ୍ ବି ଥିଲେ। ଆଉ ସେ ଆମମାନଙ୍କୁ ବହୁତ ଭଲ ଭଲ ଗୋଟେ ଉପାଦେୟ ଜିନିଷ ସବୁ ବୁଝେଇଥିଲେ। ଆଉ ଯେଉଁଗୁଡ଼ାକ ବି ଆମର ମାନେ ଲାଇଫ ଲଙ୍ଗ ଟାଇମ୍ ପିଲାମାନେ ସେ ସବୁ ୟୁଟିଲାଇଜ କରିପାରିବେ ଲାଇଫରେ। ତେଣୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ, ନମସ୍କାର।
ଓଡ଼ିଶାରେ ଏଇଟା କାର୍ଯ୍ୟକ୍ରମ ହେଉଛି। ପ୍ରତି ଅଙ୍ଗନବାଡ଼ି ସେଣ୍ଟରରୁ ପାଞ୍ଚ ପାଞ୍ଚ ଜଣ ଛୁଆ ଆସିଥିଲେ। ଆମର ଟୋଟାଲ 30 ଜଣ। ତାଙ୍କ ସହିତ ତାଙ୍କର AWC, anganwadi worker, ତାଙ୍କର ସୁପରଭାଇଜର ବି ଆସିଥିଲେ। ଆଉ ଏଇ କାର୍ଯ୍ୟକ୍ରମଟା ଆମର ଅନରେବୁଲ୍ ଡିଜି ସାହେବ ଇନାଗୁରେସନ୍ କରିଥିଲେ ଅଲ୍ ଓଡ଼ିଶାରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୁଆମାନେ କେମିତି ଥାନା ବିଷୟରେ ଜାଣିବେ, ଥାନାକୁ କେମିତି ଭୟ ଲାଗିବନି ସେମାନେ ଆସିଲେ, ପ୍ଲସ୍ ତାଙ୍କୁ କିଛି ସମ୍ୟକ ନୂଆ ଲ ଉପରେ ବି ତାଙ୍କୁ ଜ୍ଞାନ ଦିଆଗଲା। ଅନଲାଇନରେ କେମିତି ଫ୍ରଡ଼୍ ହେଉଛି, ତାଙ୍କୁ କେମିତି କିଏ ସାଇବର ବୁଲିଂ କରୁଛି, ତାଙ୍କୁ କେମିତି ହାରାସମେଣ୍ଟ କରୁଛନ୍ତି ଅନଲାଇନରେ, ଆଉ ସେମାନେ କେମିତି ଏଥିରୁ ବଞ୍ଚିତ ହେବେ, ଅନନୋନ୍ ଲୋକ ସହିତ କେମିତି ଚାଟିଂ କରିବେନି, କିଛି କିଛି ତାଙ୍କୁ ଦିଆଗଲା ଧାରଣା। ପକ୍ସୋ ଆକ୍ଟ ଉପରେ, ଜେଜେ ଆକ୍ଟ ଉପରେ, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଉପରେ କିଛି କିଛି ତାଙ୍କୁ ଧାରଣା ଦିଆଯାଇଛି। ସେମାନେ ଶିଖିଲେ ଏବଂ ଖୁସି ହେଇଛନ୍ତି। ସେମାନେ ଶିଖିକି ଅନ୍ୟମାନଙ୍କୁ ବି ଶିଖାଇବେ।
ଆଜି ଥାନାକୁ ଆସିକି ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି, ମୋତେ ବହୁତ କିଛି ନର୍ଭସ୍ ଲାଗିଲା। ସବୁ କିଛି ଦେଖିଲି, ତାପରେ ସାର୍ମାନଙ୍କ ସହିତ କଥାବାର୍ତ୍ତା ହେଲି, ସବୁ କିଛି ଭଲ ଲାଗିଲା। ସବୁ ସାର୍ମାନଙ୍କ ସହିତ ମିଶିକି, ସବୁ ସାର୍ମାନେ ସବୁ କିଛି ଭଲ, ସବୁ ମ୍ୟାମ୍ ମାନେ, ସବୁ ସାର୍ମାନେ ବହୁତ ଭଲ। ଆଜି ଆସିକି ସାଇବର ବିଷୟରେ ସବୁ କିଛି ଦେଖିଲି, ସବୁ କିଛି ଜାଣିଲି। ଫୋନ୍ ବିଷୟରେ କେମିତି ୟୁଜ୍ କରିବ ଆଉ କ'ଣ କେମିତି ହେବ, ସବୁ ବିଷୟରେ ଜାଣିଲି ଆଜି ସମସ୍ତ।